ମମିତା ହତ୍ୟାକାଣ୍ଡକୁ ବିରୋଧ କରି ରାୟଗଡ଼ା ଜିଲ୍ଲା କଂଗ୍ରେସ ଓ ମହିଳା କଂଗ୍ରେସ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ଆଜି ରାୟଗଡ଼ା ଜିଲ୍ଲାର ମହିଳା କଂଗ୍ରେସର ନିର୍ଦ୍ଦେଶ କ୍ରମେ କଂଗ୍ରେସ ସଭାପତି ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା ଓ ମହିଳା କଂଗ୍ରେସ ସଭାନେତ୍ରୀ ଇପିଲି ନାଗାଲକ୍ଷ୍ମୀଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା କଂଗ୍ରେସର ମହିଳା କର୍ମୀମାନେ ମମିତା ହତ୍ୟାକାଣ୍ଡକୁ ବିରୋଧ କରି ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି ଜଣାଇବା ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଥିଲେ। ଯଥା ଯାହାକି ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଉଚିତ ନ୍ୟାୟ ପାଇଁ ମହିଳା କଂଗ୍ରେସ ରାଜରାସ୍ତାରେ ଓହ୍ଲାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ଶତାଧିକ ମହିଳା ଏବଂ ପୁରୁଷ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଇପିଲି ନାଗାଲକ୍ଷ୍ମୀ, ଆପଲ ସ୍ୱାମୀ କାଡ୍ରାକା, ଟାଉନ କଂଗ୍ରେସ ସଭାପତି ଏମ୍ ଶଙ୍କର ରାଓ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।